ପ୍ରେସ୍ କ୍ଲବ ପକ୍ଷରୁ ସାଧାରଣ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ଆର ଉଦୟଗିରି ପ୍ରେସ୍ କ୍ଲବ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କର ସମସ୍ତ ଯୋଜନା ଏବଂ ସାଧାରଣ ଲୋକଙ୍କର ସମସ୍ତ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଆଜି ଆର ଉଦୟଗିରି ପ୍ରେସ୍ କ୍ଲବ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଏକ ବୈଠକ କରାଯାଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା ଏବଂ ସାମ୍ବାଦିକ ସଂଘରେ ରହିଥିବା ପୁରୁଣା କର୍ମକର୍ତ୍ତାମାନଙ୍କୁ ବାହାର କରି ସଂଘରେ ନୂତନ କର୍ମକର୍ତ୍ତା ଚୟନ କରାଗଲା। ପୂର୍ବରୁ ସାମ୍ବାଦିକ ସଂଘରେ ସଭାପତି ଭାବେ ଜ୍ଞାନରଞ୍ଜନ ଷଡ଼ଙ୍ଗୀ, ଉପସଭାପତି ମମତାଜ ମହମ୍ମଦ ଓ କୋଷାଧ୍ୟକ୍ଷ କଲ୍ଲୋଳ କୁମାର ରାୟଙ୍କ ପରିବର୍ତ୍ତେ ନୂତନ ଭାବେ ଆର ଉଦୟଗିରି ସାମ୍ବାଦିକ ସଂଘର ସଭାପତି ଭାବରେ ମମତାଜ ମହମ୍ମଦ, ଉପସଭାପତି ନାରାୟଣ ପାଇକ, ସମ୍ପାଦକ ଦେବାଶିଷ କାର୍ଜୀ ଓ କୋଷାଧ୍ୟକ୍ଷ ଭାବରେ ମିହିର ପ୍ରସାଦ ମାଳିଙ୍କୁ ଚଳିତ ବର୍ଷ ନୂତନ କର୍ମକର୍ତ୍ତା ଭାବରେ ସଂଘର ସଦସ୍ୟଙ୍କ ଦ୍ୱାରା 3 ବର୍ଷ ଲାଗି ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜ୍ଞାନରଞ୍ଜନ ଷଡ଼ଙ୍ଗୀ, କଲ୍ଲୋଳ କୁମାର ରାୟ, ସନ୍ତୋଷ କୁମାର ପାଲ, ପ୍ରଦୀପ କୁମାର ସ୍ୱାଇଁ, ମୁକେଶ ପ୍ରଧାନ ଓ ମନୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମେ ମୁଁ ମୋର ପରିଚୟ ଦେବାକୁ ଚାହେଁ। ମୋ ନାଁ ହେଉଛି ମୁକେଶ ପ୍ରଧାନ, ଛେଲାଗଡ଼ ଜିପି, ଆର ଉଦୟଗିରି ବ୍ଲକରୁ ମୋର ଉପରାନ୍ତ ଓଡ଼ିଶା ନ୍ୟୁଜ୍ ରିପୋର୍ଟର ମଧ୍ୟ ମିଳିଛି। ଆଉ ଆଜି ଯେଉଁ ନୂତନ ଭାବେ ବନ୍ଧୁ ମିଳନ ହେଲା, ସେଠି ମୋତେ ଉଦୟଗିରି ପ୍ରେସ୍ କ୍ଲବ୍ ତରଫରୁ ମୋତେ ଯେଉଁ ସଦସ୍ୟ ଭାବେ ଗ୍ରହଣ କରିଛନ୍ତି, ସେଇ ଆର ଉଦୟଗିରି ପ୍ରେସ୍ କ୍ଲବ୍ ବନ୍ଧୁମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ସେଠି ଯେଉଁ ନିୟମ ବି ଆମକୁ ଆଜି କୁହାଗଲା, ସେ ନିୟମ ଅନୁସାରେ ଆମେ ଅନୁବନ୍ଧିତ ହୋଇ ଚଳିବୁ। ସେଥିପାଇଁ ମୁଁ ଆର ଉଦୟଗିରି ପ୍ରେସ୍ କ୍ଲବ୍ର ସମସ୍ତ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ରହିଲି। ନମସ୍କାର।
ସବୁ ନୂତନ କର୍ମକର୍ତ୍ତା ଚୟନ କରାଗଲା। ଏଥିରେ ସଭାପତି ମମତାଜ ମହମ୍ମଦ, ଉପସଭାପତି ନାରାୟଣ ପାଇକ, କୋଷାଧ୍ୟକ୍ଷ ମିହିର ମାଳି ଏବଂ ସମ୍ପାଦକ ଦେବାଶିଷ କାର୍ଜୀ ନିଯୁକ୍ତି ପାଇଲେ। ଆଉ ତତ୍ସଙ୍ଗେ ସଙ୍ଗେ ମୁଁ ଜଣେ ନୂତନ ସଦସ୍ୟ ଭାବରେ ମୋତେ ଗ୍ରହଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ସଂଘର ପ୍ରତି ନିୟମ ମାନି ଚଳିବି ଏବଂ ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କରିବି।
ପ୍ରେସ୍ କ୍ଲବର ଯେଉଁ ସଂଘ ରହିଛି, ତ ସେଇ ସଂଘରେ ବର୍ତ୍ତମାନ ଯେଉଁ କର୍ମକର୍ତ୍ତା ଆଜି ଚୟନ କରାଯାଇଥିଲା, ସେଥିରେ ସମସ୍ତ ସଦସ୍ୟମାନେ ଏକମତ ହୋଇକରି ଆଜି ମୋତେ ସଭାପତି ଭାବରେ ସେମାନେ ଚୟନ କରିଛନ୍ତି। ଏଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଗକୁ ଯେଉଁଭଳି ଭାବେ ସଂଘର ଏକତା ରହିବ, ସଂଘ ସୁରୁଖୁରୁରେ ଚାଲିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଉଁଭଳି ଭାବେ ସୃଷ୍ଟି ହେବନି, ସମାଜର ମଙ୍ଗଳ ପାଇଁ ଆମେ ସମସ୍ତେ ଜଳାଞ୍ଜଳି ଦେଇକି ଆମର ନିଜସ୍ୱ ଢଙ୍ଗରେ ଯିଏ ଯେମିତି ଯାର ଯେମିତି ଖବର ପ୍ରସାରଣ କରିବେ, ସେ ଦିଗରେ ମଧ୍ୟ ସମସ୍ତେ ଗୁରୁତ୍ୱ ଦିଅନ୍ତୁ ବୋଲି ମଧ୍ୟ ମୁଁ ଏ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ବିଶେଷ କରିକି ସଂଘର ପ୍ରତ୍ୟେକ ଅସୁବିଧା ସୁବିଧା ସମସ୍ତ କାର୍ଯ୍ୟ ଯେମିତି ସୁଚାରୁ ରୂପରେ ପାଳନ ହୋଇପାରିବ, ସେଥିପ୍ରତି ମୁଁ ଗୁରୁତ୍ୱ ଦେବି ଏବଂ ଆଗାମୀ ଦିନରେ ମୋର କର୍ତ୍ତବ୍ୟକୁ ମୁଁ ନିଷ୍ଠାର ସହ ପାଳନ କରିବି ବୋଲି ମୁଁ ଆଶା କରୁଛି। ମୋତେ ସଭାପତି ଭାବରେ ଚୟନ କରିଛନ୍ତି, ଆମର ନାରାୟଣ ପାଇକକୁ ଉପସଭାପତି ଭାବରେ ଚୟନ କରିଛନ୍ତି ଏବଂ ଦେବାଶିଷ କାର୍ଜୀଙ୍କୁ ସମ୍ପାଦକ ଭାବରେ ଚୟନ କରିଛନ୍ତି ଏବଂ ମିହିର ପ୍ରସାଦ ମାଳିଙ୍କୁ କୋଷାଧ୍ୟକ୍ଷ ଭାବରେ।
ମୁକେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।